ତ କର୍ଡ଼ ବାଜୁଥାଏ ଏବଂ ଦାଦା ଫଟାକ ଫଟାକ ସେ କହୁଥାନ୍ତି, ଏଇଟା ଜି ବଜେଇଲୁ ନା ପିକୁ। ତ ମୁଁ ପୁରା ଏକଦମ ଆବାକ ହେଇଯାଉଥିଲି ଯେ କେମିତି ଏତେ ସାର୍ପ ଦାଦାଙ୍କର ମାନେ ମାଇଣ୍ଡ ଆଉ ଏତେ ମ୍ୟୁଜିକାଲି ମାନେ ଷ୍ଟ୍ରଙ୍ଗ ଥିଲେ। ତ ବହୁତ କିଛି ମନେ ପଡ଼େ। ମୁଁ ଦାଦାଙ୍କୁ କୁହେ, ଦାଦା, ଏଇଟା କେମିତି ଆପଣ କରୁଛନ୍ତି? ଦାଦା କୁହନ୍ତି, ଆରେ ବହୁତ ଟାଇମ୍ ଲାଗିବ, ତୁ ବସ, ବସିଲେ ସିନା ଶିଖିବୁ। ତ ଧୀରେ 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 ଆମେ ବହୁତ କିଛି ମାନେ ବହୁତ ଗୁଡ଼ାଏ ଗୀତ କଲୁ। ମାନେ ଆମେ ଫଗୁ ଫଗୁ କଲୁ, ଆମେ ମିଷ୍ଟର ମଜନୁ କଲୁ, ଆମେ ହିରୋ ନମ୍ବର ୱାନ୍ର ଡାର୍ଲିଂ କଲୁ। ତ ଅନେକ ଗୀତ, ମାନେ so many hits are there. ମାନେ ଗଣେଶ ପୂଜା 2025 ଯେତେବେଳେ 27 ତାରିଖ ଯେତେବେଳେ ଦାଦାଙ୍କ ଦେହ ବେଶୀ ଖରାପ ହେଲା, ତା ପୂର୍ବରୁ ବି ଆମେ ବହୁତ ଗୁଡ଼ାଏ ଗୀତ ରେକର୍ଡ଼ କରିଛୁ। ଏବଂ ଆମର ମୋର ଏବଂ ଦାଦାଙ୍କର ଗୋଟେ ଗୀତ ଡୁଏଟ୍ ମଧ୍ୟ ଦାଦା କହିଲେ ଯେ ଆଉ ବହୁତ ଦିନ ପରେ ଆମେ ଗାଇଲୁ। ତ କଥାରେ କଥାରେ ଯେ କେତେ ବର୍ଷ ଆମେ ଅତିକ୍ରମ କରିଦେଇଛୁ, ଅଲମୋଷ୍ଟ ମାନେ 20 ଇୟର୍ସ ଅବଭ୍ ଆମେ କ୍ରସ୍ କରିଛୁ। ତ ଦାଦା ଶୁଣିକି ବହୁତ ମାନେ ରିକଲ୍ କରିଥାନ୍ତି, ହସୁଥାନ୍ତି, ଖୁସି ହେଉଥାନ୍ତି। ତ ଯେତେବେଳେ ଶୁଣିଲୁ ଯେ ଦାଦା ରିକଭର୍ ହେଉଛନ୍ତି ଏବଂ ଆଫ୍ଟର that ଆମେ ମାନେ ସମସ୍ତେ ଖୁସି ଥିଲୁ ଯେ ଦାଦା ବ୍ୟାକ୍ କରିବେ। ଆଉ କିନ୍ତୁ ଦୁର୍ଭାଗ୍ୟବଶତଃ ଦାଦା ଆମ ଗହଣରେ ନାହାନ୍ତି ଏବଂ ବହୁତ ମର୍ମାହତ।
ଯୁବପିଢ଼ିଙ୍କ ଏନକରେଜ କେମିତି ମିଳୁଥିଲା? ଏନକରେଜ କେମିତି ମିଳୁଥିଲା ଯୁବପିଢ଼ି?
ବହୁତ ବହୁତ ଏନକରେଜମେଣ୍ଟ। ଦାଦା ବହୁତ କଳାକାର ତିଆରି କରିଛନ୍ତି। ସ୍ୱୟଂକୁ କୁହନ୍ତୁ, ତାରିକୁ କୁହନ୍ତୁ, ମୋତେ କୁହନ୍ତୁ, ବିଷ୍ଣୁକୁ କୁହନ୍ତୁ, ଅନ୍ତରାକୁ କୁହନ୍ତୁ, ଇନଫ୍ୟାକ୍ଟ ଅସୀମା, ଅନେକ କଳାକାର, ମାନେ ଅନେକ କଳାକାରଙ୍କୁ ଦାଦା ତିଆରି କରିଛନ୍ତି। ସଞ୍ଜୁକୁ କୁହନ୍ତୁ।
ଦାଦା ନାହାନ୍ତି, କିନ୍ତୁ ଗୋଟେ ଆଜ୍ଞାମାଳ ଗୀତ ଆଜି ବଡ଼ ଦୁଃଖ ଦେଉଛି ବିଶେଷ କରି।
ନାଇଁ, ଦାଦା ନାହାନ୍ତି ସତ, କିନ୍ତୁ ତାଙ୍କ ସଙ୍ଗୀତ ମାଧ୍ୟମରେ ସେ ଘରେ ଘରେ ଅଛନ୍ତି ଏବଂ କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାର ନୁହଁ, ସମଗ୍ର ବିଶ୍ୱରେ ଦାଦାଙ୍କର ଗୀତ ଥିଲା, ଅଛି ଏବଂ ସର୍ବତ୍ର ରହିବ।
କଟକ ଦୁର୍ଗା ପୂଜା ହଉ ବା ଭସାଣି ଯେଉଁ ଗଣେଶ ପୂଜା ହଉ, ପ୍ରତ୍ୟେକ ଜାଗାରେ ଗୋଟେ ଅଭିଜିତ ମଜୁମଦାରଙ୍କ ଶୋ ଅଛି ବୋଲି ସନ୍ଧ୍ୟାବେଳୁ କ୍ରେଜ୍, ଆଉ ସେ କ୍ରେଜ୍ କେବେ
ନାଇଁ, ସେ କ୍ରେଜ୍ ନିହାତି ଭାବରେ ରହିବ। ତାଙ୍କ ଅଛି ମାନେ ତାଙ୍କ କ୍ରେଜ୍ ରହିବ ଏବଂ କଳାକାର ମରିଯାଏ, ସଙ୍ଗୀତକାର ମରିଯାଏ, କିନ୍ତୁ ତା ସଙ୍ଗୀତ କେବେ ବି କ୍ଷୟ ପାଏନି। ତ ନିହାତି ଭାବରେ ମହାପ୍ରଭୁ ତାଙ୍କ ପରିବାରକୁ ସାମର୍ଥ୍ୟ ଦିଅନ୍ତୁ, ଏଇ କଷ୍ଟ ସମୟରେ ନିଜକୁ ବାନ୍ଧି ରଖନ୍ତୁ, ନିଜକୁ ଦୃଢ଼ ଭାବରେ ରଖିବା ପାଇଁକା ସାମର୍ଥ୍ୟ ଦିଅନ୍ତୁ। ଏବଂ ରବି ଭାଇଙ୍କ ସହିତ ମଧ୍ୟ ବହୁତ ଗୁଡ଼ାଏ ମେମୋରିଜ୍ ଅଛି, ବହୁତ ଲାଇଭ୍ ମାନେ ଆରେଞ୍ଜମେଣ୍ଟସ୍ ମୁଁ ଦେଖିଛି। ତ ନିହାତି ଭାବରେ ତାଙ୍କ ପରିବାରକୁ ମଧ୍ୟ ସାମର୍ଥ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏ କଷ୍ଟ ସମୟରେ ଅତିବାହିତ କରିବା ପାଇଁ।
ରବି ଭାଇ ହୁଅନ୍ତୁ ବା ଅଭିଜିତ ଦାଦା ହୁଅନ୍ତୁ, ଏଭଳି ଆଉ ତାଙ୍କ ଶୂନ୍ୟସ୍ଥାନ
ନାଇଁ, ତାଙ୍କ ତ ମାନେ ସ୍ଥାନ କେହି ନେଇପାରିବେନି। They are only one piece.